ଆଉ ଗୋଟେ ଲୋକଙ୍କର ଭିତରେ ଗୋଟେ ଭୟ ରହିছে ଯେ କୁକୁଡ଼ା ମାଂସ ଖାଇଲେ କରୋନା ରୋଗ ବ୍ୟାପୁଛେ, କୁକୁଡ଼ାରେ କରୋନା ଭାଇରସ୍ ରହୁଛେ। ତ କାଣା ତାର ପ୍ରକୃତିର ଜିନିଷଟା କାଣା, ସେଟା ଜାଣବାର୍ ଲାଗି ଆମର ସାଙ୍ଗେ ଅଛନ୍ ବରଗଡ଼ର ଜଣେ ସ୍ୱନାମଧନ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ, ପୁରୋହିତ ଜେନେରାଲ ହସ୍ପିଟାଲର ଡାକ୍ତର ରାମକୃଷ୍ଣ ପୁରୋହିତ ଆଜ୍ଞା। ତାଙ୍କଠାରୁ ଜାଣମା ପ୍ରକୃତରେ କୁକୁଡ଼ା ମାଂସ ବା ଏଥିରେ ଭାଇରସର କାଣା ସମ୍ପର୍କ ରହିଛି, କରୋନା ଭାଇରସ୍।
ନେ କୁକୁଡ଼ା ମାଂସ ଯଦି ବି ଖାଇବେ, ସେଥିରେ କରୋନା ଭାଇରସର ରୋଗ ହେବ ନାହିଁ। କୁକୁଡ଼ା ମାଂସ ଖାଇଲେ କୌଣସି ଭୂତାଣୁ ଯଦି ଥିବ, ସେଥିରେ ବାର୍ଡ଼ ଫ୍ଲୁ ଥାଉ, କରୋନା ଭାଇରସ୍ ଥାଉ ବା ଯେଉଁ କୌଣସି ବ୍ୟାକ୍ଟେରିଆ ଥାଉ, ସେଇଟା ଖାଇଲେ, କୁକୁଡ଼ା ମାଂସ ଖାଇଲେ ଯେ କରୋନା ଭାଇରସର ରୋଗ ହେବ, ଏଇଟା ଭୁଲ ଧାରଣା। ଆପଣମାନେ 20 ମିନିଟ୍ ପର୍ଯ୍ୟନ୍ତ ମାଂସକୁ ଫୁଟେଇ ଦିଅନ୍ତୁ, ମାଂସ ପୁରା ସିଝିଯିବ, ତାପରେ ଖାଆନ୍ତୁ। ଏଇଟା କୌଣସି ପ୍ରକାରରେ ଆପଣ ଭୟଭୀତ ହେବା କଥା ନୁହେଁ, ରୋଗ ହେବ ନାହିଁ।
ଆଚ୍ଛା, WHO ତରଫରୁ କିଛି ସେ ପ୍ରକାର କିଛି ଆଡ଼ଭାଇଜରୀ ଆସିଛି କି ଯେ କୁକୁଡ଼ା ମାଂସ?
ନାଇଁ, WHO ତରଫରୁ ବି କିଛି ପ୍ରକାର ଆଡ଼ଭାଇଜରୀ ନାହିଁ ଯେ କୁକୁଡ଼ା ମାଂସ ଖାଇଲେ କରୋନା ହେବ ବା କରୋନା ଇନଫେକ୍ଟେଡ଼ କୌଣସି ଭୂତାଣୁରେ ଯଦି ମାଂସ ଖାଇଲେ ବି ରୋଗ ହେବ। ଏଇଟା ପ୍ରକୃତିରେ ଭୁଲ ଧାରଣା ଲୋକଙ୍କ ଭିତରେ ଅଛି। 20 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣ ଭଲ କରି ସିଝେଇଲେ, ଫୁଟେଇଲେ, ଭଲ କରି 20 ମିନିଟ୍ ପର୍ଯ୍ୟନ୍ତ ଫୁଟିବ, ସେଇଟା ଡବ୍ ଡବ୍ ଫୁଟିବ। ଯଦି ଡବ୍ ଡବ୍ ଫୁଟିଲା 20 ମିନିଟ୍, ତାପରେ ଆଉ କୌଣସି ପ୍ରକାର ବିମାର ହେବ ନାହିଁ ଲୋକଙ୍କୁ।
ଆଚ୍ଛା, ଏବେ ଯେନ୍ ଲୋକମାନଙ୍କ ଭିତରେ କରୋନା କେ ନେଇକରି ଭୟ ରହିଛେ, ତ ଲୋକମାନେ କେନ୍ ପ୍ରକାର ସତର୍କତାମୂଳକ କିଛି ରହିବାର କଥା, କାଣା ରହିବା କଥା ତାଙ୍କୁ, କାଣା ଆପଣଙ୍କର ପରାମର୍ଶ ରହିବ?
ନା, ପ୍ରଥମରେ ତ ଲୋକମାନଙ୍କୁ ମିଟରେ ଦୂରରେ ରହିବା କଥା। ଆମେ ମିଟରେ ଦୂରରେ ରହିବା କଥା ଲୋକଙ୍କଠୁ। ଆଉ ତାପରେ ଯଦି ନିଜକୁ କୌଣସି କାଶ ସର୍ଦ୍ଦି ହେଇଛି, ପ୍ରଥମରୁ ମାସ୍କ ପିନ୍ଧିବା କଥା। ମାସ୍କ ପିନ୍ଧିଲେ ଅନ୍ୟମାନଙ୍କୁ ହେବ ନାହିଁ। ତେଣୁ ଅଯଥାରେ ବି ମାସ୍କ ପିନ୍ଧିବା ଭୁଲ। ଆଉ ଯଦି ନିଜକୁ କୌଣସି ପ୍ରକାର କାଶ ସର୍ଦ୍ଦି ହେଉଛି, ତ ସେ ଜାଗାରେ ପ୍ରଥମେ ମାସ୍କ ପିନ୍ଧନ୍ତୁ, ଡାକ୍ତର ପରାମର୍ଶ ନିଅନ୍ତୁ। ଡାକ୍ତର ପରାମର୍ଶ ନ ନେଇକରି ଘରେ ବସିବାଟା ଭୁଲ। ଆଉ ସମୟ ସମୟରେ ଯଦି କରୋନା ହେଇଥିବ, ବାଇଚାନ୍ସ କୌଣସି ପ୍ରକାରରେ କୌଣସି ଆଡ଼ୁ ବି ଇନଫେକ୍ସନ୍ ହେଇଥିବ, ସେ ଯଦି ବହୁତ ସମୟ ପର୍ଯ୍ୟନ୍ତ ସେ ବେମାରୀଟା ରହିଯିବ, ହୁଏତ ନିମୋନିଆ ହେଇଯିବ ଏବଂ ସେ ଲୋକଟା ମୃତ୍ୟୁ ମୁଖରେ ପଡ଼ିପାରେ। କିନ୍ତୁ ଯଦି ଆଗରୁ ସେ ଡାକ୍ତରଖାନାକୁ ବା ଡାକ୍ତର ପରାମର୍ଶ ନେବ, ସହଜରେ ଏ ମୃତ୍ୟୁ ମୁଖରେ ପଡ଼ିବା ସମ୍ଭାବନା ନାହିଁ। ଆଉ ଅଯଥାରେ ବି ଭୟଭୀତ ହୁଅନ୍ତୁ ନାହିଁ। ଏଇଟା ଗୋଟେ ସାଧାରଣ ବେମାର। ସରକାର ଇତାର ଉପରେ ପ୍ରିଭେଣ୍ଟିଭ୍ ମେଜର୍ ନେଉଛନ୍ତି। ତେଣୁ ଅତି ଯେ ମୃତ୍ୟୁ ହେଉଛି ସମସ୍ତଙ୍କର, 2 ବା 3% ମୃତ୍ୟୁ ହେଉଛି। ତେଣୁ 100ରୁ 3% ଲୋକ ମରିବେ, ବାକି 97% ଲୋକ ମରିବେ ନାହିଁ। ବହୁତ ଅଯଥାରେ ବି ଆପଣମାନେ ସମସ୍ତେ ଡରନ୍ତୁ ନାହିଁ। ଆମେ ପ୍ରଥମରେ ଯଦି ବେମାର ହେଉଛି, ନିଜକୁ ସୁରକ୍ଷା କରିବା କଥା, ଅନ୍ୟମାନଙ୍କୁ ସେଇଟା କେମିତି କରି ସ୍ପ୍ରେଡ଼ କରିବ ନାହିଁ। ସେଥିପାଇଁ ମାସ୍କ ପିନ୍ଧିବାଟା ଇମ୍ପୋର୍ଟାଣ୍ଟ। ନିଜେ ଘରେ ଏବେ ରହନ୍ତୁ ଆଉ ଅଯଥା ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏ ପ୍ରକାର ସରକାର କହିଛନ୍ତି ଯେ ଆମେ ଏ ଭାଇରସକୁ କେମିତି କରି ମାରିପାରିବା, 15 ଦିନ ଭିତରେ ମାରିପାରିବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ତ ଆପଣ ଶୁଣିଲେ, ସିଧା ସଳଖ ଡକ୍ଟର ପୁରୋହିତ କହୁଛନ୍ ଯେ କୁକୁଡ଼ା ମାଂସ ଖାଇଲେ ସେଟା କିଛି ଏନ୍ତା କିଛି ନାଇଁନ, କରୋନା ଭାଇରସ୍ ବ୍ୟାପବାର କିଛି ଭୟ ନାଇଁନ। ଆପଣ ଯେକୌଣସି ଜିନିଷ ହେଇଥାଉ ରୋଗ, ତ 20 ମିନିଟ୍ କମ୍ ସେ କମ୍ ତାକେ ମାଂସକେ ଭଲ ଭାବେ ସିଝେଇକିରି ଖାଇବାର୍ ଲାଗି ସେ ପରାମର୍ଶ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ କରୋନା ଭାଇରସ୍କେ ନେଇକରି ଲୋକମାନଙ୍କର ଭିତରେ ଯେନ୍ କିଛି ଭ୍ରାନ୍ତ ଧାରଣା ରହିଛେ, ଗୁଜବ ରହିଛେ, ବିଭିନ୍ନ ଜିନିଷ ରହିଛେ, ସେମାନେ କେନ୍ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା କଥା ସେ ନେଇକରି ଲୋକଙ୍କ ସୂଚନା ଦେଇଛନ୍। ଗଣଦୃଷ୍ଟି ସମାଚାର ଲାଗି ଉମେଶ ଚନ୍ଦ୍ର ବିଶ୍ୱାଳ।